ବାରିପଦା ମୋରଡ଼ା ଥାନା ଅଞ୍ଚଳରେ ଲଜ୍ଜା। ମେଳା ବୁଲିବାକୁ ଯାଇଥିବା ଜନୈକ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବାରିପଦା ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦାରୁ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ଅନ୍ୟପଟେ ପୀଡ଼ିତାଙ୍କ ବାପା ମୋରଡ଼ା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣି ଏତଲା ଦେଇଛନ୍ତି। ମୋରଡ଼ା ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ବାରିପଦା ମୋରଡ଼ା ଥାନା ଅଞ୍ଚଳରେ ଲଜ୍ଜା। ମେଳା ବୁଲିବାକୁ ଯାଇଥିବା ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ ଏବଂ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା, ସେଥିପାଇଁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ପୀଡ଼ିତାଙ୍କ ବାପା ମୋରଡ଼ା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ମୋରଡ଼ା ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଥାନାକୁ ଉଠାଇ ଆଣି ବର୍ତ୍ତମାନ ପଚରାଉଚରା କରୁଛି। ବାରିପଦାରେ ଲଜ୍ଜା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦୋଳଗୋବିନ୍ଦ, ବାରିପଦା ମୋରଡ଼ା ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ଘଟିଛି ଏବଂ କେତେବେଳେ ପୁରା ଘଟଣା ଘଟିଛି, କ'ଣ ଅଭିଯୋଗ ରହିଛି ନାବାଳିକାଙ୍କ ବାପାଙ୍କର ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ କି ଜଣେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ହେଇଥିବା ନେଇ ଅଭିଯୋଗ ହେଇଛି ଏବଂ ଏ ଘଟଣା ଯୋଉଭଳି ଭାବରେ କାଲି ବର୍ତ୍ତମାନ ଯୋଉ ପୀଡ଼ିତା ନାବାଳିକା ଅଛନ୍ତି, ତାଙ୍କୁ ଗତକାଲି ପ୍ରଥମେ ଯୋଉ ସ୍ଥାନୀୟ ହସ୍ପିଟାଲ ରହିଛି କିଷାନ ତାଣ୍ଡି ହସ୍ପିଟାଲକୁ ନିଆଯାଇଥିଲା, ସେଠାରୁ ତାକୁ ବାରିପଦାକୁ ନିଆଯାଇଥିଲା ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତରରୁ ଗୁରୁତର ହେବାରୁ ତାକୁ ଏବେ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ତ ବର୍ତ୍ତମାନ ଯାହା ସୂଚନା ରହିଛି, ପୀଡ଼ିତା ବର୍ତ୍ତମାନ ମଧ୍ୟ ବିପଦ, ତାଙ୍କର ଜୀବନ ବିପଦରେ ରହିଛି। ଘଟଣା ମୁତାବକ ଦେଖନ୍ତୁ, ଯେଭଳି ଭାବରେ ଗତ 15 ତାରିଖ ମଙ୍ଗଳବାର ଅପରାହ୍ନରୁ ଉକ୍ତ ନାବାଳିକା ଜଣକ ଘରୁ ବାହାରି ଯାଇଥିଲେ। ଯେହେତୁ ବର୍ତ୍ତମାନ ଯୋଉ ଦୁର୍ଗା ପୂଜା ରହିଛି, ଦୁର୍ଗା ପୂଜା ମେଳା ଗାଁ ଗହଳି ମାନଙ୍କରେ ବିଭିନ୍ନ ଅଞ୍ଚଳରେ ହଉଥାଏ, ତେଣୁ କିଛି ତାଙ୍କର ସାଙ୍ଗସାଥି ମାନଙ୍କ ସହିତ ସିଏ ମେଳା ବୁଲିବା ପାଇଁ ବାହାରି ଯାଇଥିଲେ, କିନ୍ତୁ ସେ ଘରକୁ ଫେରି ନଥିଲେ। ତ ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେବେଳେ ଝିଅଟି ଘରକୁ ନ ଫେରିଲା, ଗାଁ ସାହି ପଡ଼ିଶାରେ ଖୋଜାଖୋଜି କରୁଥିଲେ, ତାଙ୍କର ବାପା ମାନେ ଖୋଜାଖୋଜି କରୁଥିଲେ। କିନ୍ତୁ ଗତକାଲି ସକାଳେ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ, ଯୋଉ ମୋରଡ଼ା ଥାନା ଅଞ୍ଚଳର ରାସ୍ତା କଡ଼ରେ ଯୋଉଭଳି ଭାବରେ ନାବାଳିକାର ମୁମୂର୍ଷୁ ଯୋଉ ଅବସ୍ଥା ତାକୁ ଉଦ୍ଧାର କରିଥିଲେ କିଛି ଅଞ୍ଚଳବାସୀ ଏବଂ ତାକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯୋଉ ପୀଡ଼ିତାଙ୍କର ବାପା ମୋରଡ଼ା ଥାନାରେ ଅଭିଯୋଗ କଲା ପରେ ଯୋଉ ମୋରଡ଼ା ଥାନାରେ ଏ ନେଇ 228 88 ନମ୍ବର ଏକ ମାମଲା, ଯୋଉ ଦୁଷ୍କର୍ମ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଏଇ ଘଟଣାରେ ଯୋଉ ଅଭିଯୁକ୍ତ ଜଣେ ଯୁବକକୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ବର୍ତ୍ତମାନ ସମୟରେ ଇଏ ଘଟଣା ନିଶ୍ଚିତ ଭାବରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କୋଉ ପରିସ୍ଥିତିରେ ଯୋଉଭଳି ଭାବରେ ନାବାଳିକା ଜଣକ ଘରୁ ବାହାରିଲେ ଏବଂ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ ସମ୍ପୂର୍ଣ୍ଣ ତଦନ୍ତ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରଖିଛି ଏବଂ ଏ ଘଟଣାର ଖୁବ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଯାହା
ପୋଲିସ ଏ ବାବଦରେ ଅଧିକ ତନାଘନା ଜାରି ରଖିଛି ଏବଂ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ଆଣି ପୋଲିସ ପଚରାଉଚରା କରୁଛି। ଏପଟେ ନାବାଳିକାଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି ଏବଂ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଧନ୍ୟବାଦ ଦୋଳଗୋବିନ୍ଦ ଅଧିକ ସୂଚନା ପାଇଁ।